ହ୍ୟାଲୋ, କିଏ କହୁଛନ୍ତି?
ମମ୍, ମମ୍, କଣ ହେଇଛି କୁହ? ହଁ, କଣ ହେଇଛି?
କଣ ହେଇଛି କୁହ, ତମେ କଥା କହୁନ କାହିଁକି? ଆରେ, କାହାର ଫୋନ ଆସିଥିଲା?
କଣ ହେଇଛି କୁହ ନା ମମ୍।
ଖୁଡ଼ି, ତମେ ଖୁଡ଼ି କିଛି କହୁନ କାହିଁକି ତମେ?
କଣ ହେଇଛି? କଣ ହେଇଛି ମମ୍, କୁହ।
ବୈଦେହୀ, କିଛି କହୁନ କାହିଁକି? କଣ ହେଇଛି କୁହ।
କଣ ହେଇଛି ମଜା ଭାଉଜ, କଣ ହେଇଛି?
ଆରେ, କଣ ହେଇଛି?
ମମି, କଣ ହେଇଛି? କିଛି କହୁନ କାହିଁକି?
ମେହେନ୍ଦି, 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 ମେହେନ୍ଦି। ମୋ ଉତ୍ସବକୁ କିଏ ମାରି ଛାତ ଉପରୁ ପକେଇ ଦେଇଛି।
ନାଇଁ! ମେହେନ୍ଦି, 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 କଥା କହ। ଚୁପ୍ ହେଇଗଲୁ କାହିଁକି? କହ। ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ଠିକ ଟାଇମରେ ମେନନ ଫୋନଟା କରିଛି। ଯାହା ହଉ, ଏଥର ମୋ ପୁଅକୁ କେହି ବି ଛୁଇଁ ପାରିବେନି।
ଉତ୍ସବ ମରିଯାଇଛନ୍ତି, ଏଟା ହେଇପାରିବନି। ଯୋଉ କ୍ରିମିନାଲ ମାନେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ତାଙ୍କୁ କେବେ ବି ମାରିପାରିବେନି। ନିଶ୍ଚୟ କିଛି ଗୋଟେ ଗଣ୍ଡଗୋଳ ଅଛି।
ଇମ୍ପସିବଲ, ନା ନା, ଇମ୍ପସିବଲ। ଉତ୍ସବ ଏମିତି ଭାବରେ ମରିପାରିବନି। ଉତ୍ସବ ଏମିତି କଦାପି ମରିପାରିବନି।
ଏମିତି ଉତ୍ସବ ଏ ଦେଶରେ ଆଉ ରହିପାରିବନି। ସେ ଯୋଉ ଷ୍ଟେଟରେ ରହିବ, ସେଠୁ ତାକୁ ଟାଣି ଓଟାରି ପୁଣି ଏଠିକି ନେଇ ଆସିବେ। ତେଣୁ ତାକୁ ଦେଶ ଛାଡ଼ିବାକୁ ପଡ଼ିବ। 50 କ୍ରୋର୍ସ ଟଙ୍କା ଦିଆହେଇଛି।
କିନ୍ତୁ ଯଦି କିଛି ବିପଦ ଆପଦ ହୁଏ ତାହେଲେ?
ହବନି। ଲଣ୍ଡନରେ ମୋ ସାଙ୍ଗ ସହିତ କଥା ହେଇସାରିଛି। ତମେ ଆଉ ମୁଁ ଦି ଜଣ ଯିବା। କିଛି ଦିନ ପରେ ଆମେ ସେଠି ପହଞ୍ଚିବା। ଭିସା କରିବାକୁ କଥାବାର୍ତ୍ତା ଚାଲିଛି। ସେଠି ତମେ ତମ ପୁଅକୁ ମିଟ୍ କରିପାରିବ।
ବଡ଼ ଅପା,
ଜାଗୃତି, ମୁଁ ଯାହା ଭାବୁଛି ତମେ କଣ ସେଇଆ ଭାବୁଛ?
ହଁ ବଡ଼ ଅପା, ମତେ ଲାଗୁଛି ଉତ୍ସବ ଏମିତି ମରିପାରିବେନି। ତା ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ବଡ଼ ଅପା, ଏଇ ଭାବେ କାନ୍ଦନ୍ତୁନି ପ୍ଲିଜ୍, ଏଇ ଭାବେ କାନ୍ଦନ୍ତୁନି। ମୋର ଦୃଢ଼ ବିଶ୍ୱାସ ଉତ୍ସବଙ୍କର କିଛି ହେଇନି, କିଛି ବି ହେଇନି ଉତ୍ସବଙ୍କର। ମୁଁ ଦେଖୁଛି ବଡ଼ ଅପା, ମୁଁ ଦେଖୁଛି। ହ୍ୟାଲୋ,
ମୁଁ ସାଧୁ ଭାଇ କହୁଛି।
ହଁ ସାଧୁ ଭାଇ।
ଉତ୍ସବ ମହାନ୍ତି ଭବାନୀପୁର ଅଞ୍ଚଳରେ 6 ମହଲା ବିଲ୍ଡିଂରୁ ତଳେ ପଡ଼ି ମରିଯାଇଛି। ବଡି ଆଇଡେଣ୍ଟିଫାଇ କରାଯିବ, ପୋଷ୍ଟମର୍ଟମ ହବ, ବହୁତ ଫର୍ମାଲିଟିଜ ଅଛି।
କିନ୍ତୁ ସାଧୁ ଭାଇ, ଉତ୍ସବ ଏମିତି ମରିପାରିବେନି।
ହଉ, ବାଗଚି ଯାଇଛି ସେଠିକି, ଇନଭେଷ୍ଟିଗେସନ କରୁଛି।
କିନ୍ତୁ ସାଧୁ ଭାଇ, ମୁଁ କହୁଛି ତ।
ବାକି କଥା କହିବ ଏଭିଡେନ୍ସ ଆଣ୍ଡ ଲ। ଆଉ please obey the law.
Yes sir.
କ'ଣ କହିଲେ ସିଏ?
ବାଗଚି ଭାଇ ଉତ୍ସବଙ୍କର ବଡି ପାଖକୁ ଯାଇଛନ୍ତି ବଡି ଆଇଡେଣ୍ଟିଫାଇ କରିବା ପାଇଁ। ହ୍ୟାଲୋ ସାଧୁ ଭାଇ, ସମସ୍ତେ ଜାଣନ୍ତୁ ଜାଜ୍ ଶ୍ୟାମଲ ମରିଯାଇଛି। ତେବେ ବାଗଚି ଭାଇଙ୍କୁ ଇନଭେଷ୍ଟିଗେସନ କରିବାକୁ ସୁବିଧା ହେବ ଆଉ ମୋତେ ଉତ୍ସବକୁ ଖୋଜି ପାଇବା ପାଇଁ।
ମାନେ?
ସେଇ ମ୍ୟାଥମେଟିକ୍ସ, 2 + 2 = 4, ଆଉ ପୁଣି 2 × 2 = 4। ସଂଖ୍ୟାର କି ମହିମା ନା? 1 + 1 = 2, but 1 into 1 is equal to 1.
Hello.
Dad.
ଉତ୍ସବ, ତୁ ଫୋନ କରୁଛୁ କାହିଁକି?
ଡ୍ୟାଡ୍, ତମେ କୋଉଠି?
ଡେଡ୍ ବଡି ପାଖରେ। ଉତ୍ସବର ଡେଡ୍ ବଡି ପାଖରେ ଉତ୍ସବର ଡ୍ୟାଡ୍, ଆଉ ଉତ୍ସବ ସହିତ କଥା ବି ହେଉଛି ଉତ୍ସବର ଡ୍ୟାଡ୍। ଫୋନ ରଖ।
ନାଇଁ ଡ୍ୟାଡ୍, ମୁଁ କାଲି ହିଁ ପଳେଇବି। ମୁଁ ତମକୁ ଥରେ ପ୍ରଣାମ କରିବାକୁ ଚାହେଁ।
ନା ନା, ସେସବୁ ଦରକାର ନାହିଁ। ପରେ ଫୋନ କରିବୁ, ପରେ କଥା ହେବି।
ଲାଶର ବ୍ୟବସ୍ଥା ବି ହେଇଗଲା। ଏକଦମ ଦେଖିବାକୁ ଉତ୍ସବ ଭଳିଆ ଚେହେରା। ଏକଦମ 6 ତାଲା ବିଲ୍ଡିଂରୁ ମୁଁ ଉପରୁ ଠେଲିଦେବି, ଆଉ ତା ଆଗରୁ ମୁହଁଟାକୁ ପୁରା ଛେଚିଦେବି।
ଜେଜେମା, ଜେଜେମା, ଜେଜେମା।
କଣ ହେଇଛି କହ, ଏମିତି ବ୍ୟସ୍ତ କାହିଁ ହଉଛୁ?
ଜେଜେମା।
ହଁ।
ଫୋନ।
କାହାର ଫୋନ?
ଡିପାର୍ଟମେଣ୍ଟରୁ ଫୋନ ଆସିଥିଲା।
ସାମଲ ମରିଯାଇଛି।
କ'ଣ କହୁଛୁ ତୁ? ହଁ, କିଏ ମରିଯାଇଛି କହ?
ଜାସ୍ ମରିଯାଇଛି।
ଜସ୍ ମରିଯାଇଛି ମାନେ ତୁ କ'ଣ କହୁଛୁ? ତୁ ବୁଝିପାରୁଛୁ ତୁ କ'ଣ କହୁଛୁ? ଜସ୍ ମାନେ କିଏ କହିଲୁ? ଜସ୍ ମାନେ
ଜାଗୃତି, ମୋର ଦିଦି ଜେଜେମା। ଜାଗୃତି ମୋର ଦିଦି, ମୋ ଦିଦି ମରିଯାଇଛି। ମୋ ଦିଦି ମରିଯାଇଛି ଜେଜେମା, ମୋ ଦିଦି ମରିଯାଇଛି। ବାବା, ବାବା।
ରହ।
କ'ଣ?
ଜ୍ୟାସ୍ ସାମଲ ମରିଯାଇଛି ସେ ଖବରଟା ତ ପାଇଛୁ, କିନ୍ତୁ ଜାଗୃତି?
ଜେଜେମା, କ'ଣ କହୁଛ ତମେ ଜେଜେମା? ସେ ଦି ଜଣ ତ ଜଣେ ଜେଜେମା। ତମେ ଆଉ ମୁଁ ଜାଣିଛୁ ସେ ଦି ଜଣ ଜଣେ। ତା ରୁମରୁ, ତା ଆଲମାରିରୁ ସବୁ ପ୍ରମାଣ ମିଳିଥିଲା, ଆଉ ଜାସ୍ ବି ସେଇଟା ସ୍ୱୀକାର କରିଛି। ଆଉ ଜାସ୍ ଯଦି ମରିଯାଇଛି ତାହେଲେ ଜାଗୃତି କେମିତି ବଞ୍ଚିଥିବ ଜେଜେମା?
ସମସ୍ତଙ୍କୁ ଫୋନ କରିବା ଆଗରୁ ତୁ ଆଗେ ଜାଗୃତିକି ଫୋନ କର। କର ନା ଜାଗୃତିକି ଫୋନ।
କାହାକୁ ଫୋନ କରିବି? କୋଉଠିକୁ ଫୋନ କରିବି?
ତୁ ଟିକେ ମହାନ୍ତି ଘରକୁ ଫୋନ କର। ଏମିତି ବି ହେଇପାରେ ଯେ ଖବରଟା ଭୁଲ।
କ'ଣ କହୁଛ ତମେ ଜେଜେମା? ସିଧା ଡିପାର୍ଟମେଣ୍ଟରୁ ଫୋନ ଆସିଥିଲା, ମରିଯାଇଛି ସିଏ। ମୋ ଦିଦି ମରିଯାଇଛି ଜେଜେମା, ମୋ ଦିଦି ମରିଯାଇଛି ଜେଜେମା। ମମ୍, ମମ୍, ମମ୍।
ତୋ ମାକୁ ଡାକେ ନା, କିଛି ଲାଭ ନାହିଁ।
ବାବା, ବାବା।
ରହ, କ'ଣ କରୁଛୁ ତୁ? ହଁ, ଚୁପ୍ ହେଇ ରହ। ତୁ ଆଗେ ଟିକେ ଫୋନ କଲୁ।
କାହିଁକି ଜେଜେମା, କ'ଣ ପାଇଁ?
ମୋ ମନଟା କହୁଛି, ବହୁତ କିଛି କହୁଛି। ତୁ ଟିକେ ଫୋନ କର, ଥରେ ତୁ ଫୋନ କର।
କରୁଛି।
ହ୍ୟାଲୋ, କିଏ କହୁଛନ୍ତି?
ଜେଜେମା, ଆଉ କିଏ ଫୋନ ଧରିଛନ୍ତି।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଦୀନାନାଥ ମହାନ୍ତି କହୁଛି।
ଓ, ମୁଁ ଜାଗୃତିର ଜେଜେମା କହୁଛି। ଆଚ୍ଛା, ଜାଗୃତି କେମିତି ଅଛି? ସେ ଠିକ୍ ଅଛି ତ? ନା, ମାନେ ସିଏ ସୁସ୍ଥ ଅଛି ତ?
କାହିଁକି, ଜାଗୃତିରେ ପୁଣି କ'ଣ ହବ?
ନା, ଶୁଣିଲି।
କ'ଣ ଶୁଣିଲେ?
ନା, କିଛି ନାହିଁ। ଆଚ୍ଛା, ଜାଗୃତି କୋଉଠି ଅଛି?
ଏଇ ଟିକେ ଆଗରୁ ତ ଘରେ ଥିଲା।
କେତେ ସମୟ ଆଗରୁ?
ଏଇ ତ ଟିକେ ଆଗରୁ ଘରେ ଥିଲା। କଥା କ'ଣ କି, ଗୋଟେ ଘଟଣା ଘଟି ଯାଇଛି, ଯେମିତି ଆମ ପରିବାରଟା ଯେମିତି ଓଲଟ ପାଲଟ ହେଇଯାଇଛି। ହଠାତ୍ କରି ଝଡ଼ ଆସିଲେ ଯେମିତି ହୁଏ।
କ'ଣ ହେଇଛି? ମାନେ ଜାଗୃତି ଠିକ୍ ଅଛି ତ? ଆମ ଘରର ଝିଅ ଜାଗୃତି, ସିଏ ଠିକ୍ ଅଛି ତ?
ଆପଣ ବାରମ୍ବାର ଜାଗୃତି କଥା କାହିଁକି ପଚାରୁଛନ୍ତି? ମେହେନ୍ଦି କେମିତି ଅଛି ପଚାରୁନାହାନ୍ତି କାହିଁକି?
ନା, କହୁନି, ମାନେ ମେହେନ୍ଦିର କ'ଣ ହବ?
ନା ନାଇଁ, ମେହେନ୍ଦି ଠିକ୍ ନାହିଁ।
ଠିକ୍ ନାହିଁ ମାନେ?
କାରଣ ଉତ୍ସବ, ଆମ ଘରର ପୁଅ ଉତ୍ସବ।
କ'ଣ?
କ୍ଷମା କରିବେ, ମୋତେ କ୍ଷମା କରିବେ। ମୁଁ ଆଗରୁ ଆପଣଙ୍କୁ କ୍ଷମା ମାଗି ନେଉଛି। କେମିତି ଯେ କଥାଟା କହିବି ଆପଣଙ୍କୁ। ମୁଁ ଭାବିଥିଲି ଆଗେ ହୁଏତ ରାଜନାଥ ବା ବୈଦେହୀ ଫୋନ୍ କରି ଆପଣଙ୍କୁ ଖବରଟା ଦେଇଦେବେ, କିନ୍ତୁ ସେମାନେ ଦେଇନାହାନ୍ତି।
କ'ଣ ହେଇଛି? କ'ଣ ହେଇଛି ସେଇଟା ତ କୁହନ୍ତୁ ନା। ମାନେ ଆମ ଘରର ନାତୁଣୀ ଜ୍ୱାଇଁ ସିଏ ଠିକ୍ ଅଛନ୍ତି ତ?
ଠିକ ଅଛି, କହିବିନି। ଉତ୍ସବ ଜଣକୁ ଗୁଳି କରିଦେଇଛି।
ଗୁଳି କରିଛି?
ଜେଜେମା, କଣ କହୁଛ ତମେ ଏସବୁ? କିଏ କାହାକୁ ଗୁଳି କରିଛି ଜେଜେମା? କିଏ କାହାକୁ ଗୁଳି କରିଛି?
ଉତ୍ସବ କାହାକୁ ଗୁଳି କରିଛି? ଆଚ୍ଛା, ମୋ ନାତୁଣୀ ଜୋଇଁ କାହାକୁ ଗୁଳି କରିଛି? କୁହନ୍ତୁ ନା, କାହାକୁ ଗୁଳି କରିଛି?
ଜେଜେମା, ଜେଜେମା, ମତେ ଫୋନଟା ଦିଅ। ହ୍ୟାଲୋ, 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 କିଏ କହୁଛନ୍ତି ଆପଣ? କିଏ କାହାକୁ ଗୁଳି କରିଛି?
ଜ୍ୟାସ୍ ସାମଲକୁ।
ଜ୍ୟାସ୍ ସାମଲକୁ ଗୁଳି କରିଛି? ଜେଜେମା, ଜ୍ୟାସ୍ ସାମଲକୁ ତମ ନାତୁଣୀ ଜୋଇଁ ଗୁଳି କରିଛି।
ବଡ଼ ବାପା, କାହା ସହିତ କଥା ହଉଥିଲ?
ଏଇ ଦେଖନା, ଜାଗୃତି ଘରୁ ଫୋନ କରିଥିଲେ, ତାର ଜେଜେମା ଫୋନ କରିଥିଲେ।
କଣ କହୁଛନ୍ତି ସେ?
କିଛି ବୁଝିପାରିଲିନି। ବାରମ୍ବାର ଜାଗୃତି କଥା କହୁଛନ୍ତି, ପଚାରୁଛନ୍ତି ସେ କେମିତି ଅଛି, କେମିତି ଅଛି।
ଫୋନଟା ମତେ ଦିଅ।
ହଁ, ଏଇନେ।
ହ୍ୟାଲୋ।
ଆଚ୍ଛା, ଯାହା ସାମଲ କଣ ସତରେ ମରିଯାଇଛି?
ହଁ, ସେଇ ଖବର ତ ପାଇଛୁ ଆମେ।
ଠିକ ଅଛି।
ପ୍ରୀତି, ଏ ପ୍ରୀତି, ମମ୍ ଡାଡ୍ କିଏ ଫୋନ କରିଛନ୍ତି କି ନା ମେହେନ୍ଦି ଫୋନ କରିଛି?
ନା।
ତାହେଲେ କିଏ ଫୋନ କରିଛନ୍ତି? କାହା ସହ କଥା ହଉଛ?
ମେହେନ୍ଦିର ଜେଜେମା ଫୋନ କରିଛନ୍ତି।
କଣ କହିଲ ସେମାନଙ୍କୁ? ସେମାନେ ଖବରଟା ପାଇଛନ୍ତି?
ମୁଁ କେବଳ କହିଛି ଉତ୍ସବ ଜ୍ୟାସ୍ ସାମଲକୁ ଗୁଳି କରିଛି।
ଅସଲ ଖବରଟା କହିଲନି। ଦେ ମତେ ଫୋନଟା, ଦେ ଦେ ମତେ ଫୋନଟା। ହ୍ୟାଲୋ ଜେଜେମା, ଜେଜେମା, ଉତ୍ସବ ଭାଇ ମରିଯାଇଛି।
କଣ କହୁଛ ତମେ?
ଭାଇ ମରିଯାଇଛି, ମେହେନ୍ଦି ବିଧବା ହେଇଯାଇଛି। ତମ ନାତୁଣୀ ଜୁଆଇଁ 6 ତାଲା ଛାତରୁ ପଡି ମରିଯାଇଛି। ତାକୁ ହତ୍ୟା କରାହେଇଛି।
ସାନଭି, ସାନଭି, ସମ୍ଭାଳ ନିଜକୁ, ଚୁପ୍ ରହ।
କେମିତି ସମ୍ଭାଳିବି? ମୋ ଭାଇ, ମୋ ଭାଇ।
ଜେଜେମା, ଜେଜେମା।
ଆରେ କଣ ହେଇଛି ତ କହ। ମଉମା, ଏ ମଉମା, ଆରେ କଣ ହେଇଛି ତ କହ।
କଣ ହେଲା?
କଣ ହେଇଛି କହ?
ଏ I, I, କଣ ହେଲା କହିଲ? କଣ ପାଇଁ କାନ୍ଦୁଛ ତମେ? କଣ ହେଇଛି କହିଲ? କଣ ହେଇଛି କୁହ ମତେ। I,
I, କଣ ହେଇଛି? ଆଇ, ତମର କଣ ଦେହ ଖରାପ ହେଇଛି? କଣ ହେଇଛି କୁହ ଆଇ। ଏ ମା, ଯାଅ ନା ଔଷଧଟା ନେଇ ଆସ।
ମା,
ଉତ୍ସବ ଭାଇ ମରିଯାଇଛନ୍ତି। ଭାଇଙ୍କୁ ହତ୍ୟା କରାଯାଇଛି।
କଣ କହୁଛୁ ତୁ?
ଉତ୍ସବ ନାହିଁ।
ଭାଉଜ, ଭାଉଜ।
ଆଇ, ତୁମେ ଠିକ ଅଛ ନା? ଆରେ ଟିକେ ଜଲ୍ଦି ଔଷଧ ଆଣ।
ଆସ ଆଇ, ଆସ, ମୁଁ ଔଷଧ ଆଣୁଛି।
ଜେଜେମା ଆସ।
ଏଇଠିକି ଆସ, ଆସ, ଧୀରେ ଆସ, ଆସ, ଏଇଠି ବସ, ଏଇଠି ବସ।
ଜେଜେମା, କଣ ହଉଛି ଜେଜେମା?
ଆଇ, କଥା କାହିଁ କହୁନ? ଆଇ କୁହ, କଷ୍ଟ ହଉଛି ନା ତମକୁ? କଥା କୁହ।
ପାଣି ଆଇ, ଔଷଧ, ଔଷଧ, ଔଷଧ।
ଏଇଟା, ଏଇଟା।
ଟିକେ ଟିକେ ପାଣି ପିଇଦେଲ।
କି ସର୍ବନାଶ ହେଲା ରେ, କି ସର୍ବନାଶ ହେଇଗଲା।
ସାନଭି।
କଣ?
ତୁ କଣ ଯିବୁ?
କୁଆଡ଼େ?
କୌଶିକୀ ଗାଡ଼ିରେ ୱେଟ୍ କରିଛି। ଯଦି ଯିବାକୁ ଚାହୁଁଛୁ ତ ଯା, ଉତ୍ସବର ବଡି ଦେଖିବାକୁ।
ଯିବି, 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 ଭାଇର ବଡି ଦେଖିବାକୁ ଯିବି। ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ମଝିଆ ବଡ଼ ବାପା ଆଉ ମଝିଆ ବଡ଼ ମା ଫୋନ୍ କରିଥିଲେ।
ସେମାନେ କୋଉଠି?
ସେଠି ଅଫିସରଙ୍କ ସହିତ ସେମାନେ କଥା ହେଉଛନ୍ତି। ସେମାନେ ଯେତେ ଶୀଘ୍ର ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରି ବଡି ଦେଇଦେବେ।
ଆପଣମାନେ ଏବେ ଯାଆନ୍ତୁ, ଆପଣମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ହେଲା। I am sorry.
ନା ନା, ଠିକ୍ ଅଛି। ମଝିଆ ଭାଇ ସେଠି ଅପେକ୍ଷା କରିଛନ୍ତି। ଆପଣ ଯଦି କାଇଣ୍ଡଲି ତାଙ୍କ ସହିତ ଟିକେ କଥା ହୁଅନ୍ତେ।
ହଁ, ଯାଉଛି। ବାଗଚି।
Yes sir.
କହୁଥିଲି କି ଟିକେ ସେମାନଙ୍କୁ ଦେଖେଇ ଦିଅ। ନନ୍ଦୀ, ମୋ ସହିତ ଆସ।
ଆସନ୍ତୁ।